ପୁଣି ଥରେ ଆପଣ ସ୍ୱାଗତ ଆପଣ ପେତନେସି ପୁଣି ପୁଣି ବସ୍ ଚ୍ୟାନେଲକୁ। ତ ଦେଖୁଥିବେ, ଏଇନା ମାନେ ତ ବାଟେ ସେଇଟା ଆମ ଘର, 10 ଥର ଲେଖା କହୁଛି। ଏଇନା ଯିବା ଘରକୁ। ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି ଝୋଳ ହେଇଛି। ହେ ହେ, ବଡ଼ ଚିଙ୍ଗୁଡ଼ି ହେଲା ଝୋଳ ହେଇଛି। ଆଉ ସାଙ୍ଗ ଆମେ ଖାଇବା, କେମିତି ଲାଗୁଛି କହିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଖାଇବା, ହାତ ଭୋକ କଲାଣି। ତ ଦେଖୁଥିବେ ଚିଙ୍ଗୁଡ଼ିଟା, ଏଇ ଚିଙ୍ଗୁଡ଼ି କେମିତି ଦେଖାଯାଉଛି, ପୁରା ଜଳୁଛି। ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ଅଛି। ଆଉ କେମିତି ଦେଖନ୍ତୁ ପୁରା।
ମୁଣ୍ଡ ଟିକେ କୁଣ୍ଡେଇବ ନାହିଁ, ସେଟା ଦିଅ।
ତ ଦେଖୁଥିବେ, ଏଇଠି କଦଳୀ ପତ୍ର ପଡ଼ିସାରିଲାଣି, ଡାଲି। ଚାଲନ୍ତୁ ଖାଇବା। ଏବେ ଭାତ ଆଣିବା। ସେପଟେ ଶାଗ ଭଜା କ'ଣ ଥୁଆ ହେଇଛି। ଏ କଟିଗଲା। Ton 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 ton. ଦେଖନ୍ତୁ ଭାତ।
ଆଉ ଦେବି ମୁଠେ?
ନେଇଯା, ଏଇଟା ନେଇଯା।
ଭାତଟା, ତରକାରୀ ଆସିଲା।
ଝୋଳ ଗୋଳ, ଡାଲି ଗୋଳେଇବ।
ହେଲା ତରକାରୀ।
ଝୋଳ ଟିକେ, ଝୋଳ ଝୋଳ।
ଆଉ ପୁରା ଜଳୁଛି।
ଏଇଟା ଦଉନୁ, ଡାଲିଟା ନେବା। ଝୋଳ ଗୋଳେଇବୁ?
ହଁ।
ନିଅ, ଟିକେ ଡାଲି ନେବା।
ଏବେ ଚାଲନ୍ତୁ, ଗୋଳେଇବା ଷ୍ଟାର୍ଟ ହେଇଗଲାଣି। ବାପା ଆମର ଗୋଳେଇ ଦେଉଛନ୍ତି। ବାପା ତ ଆମର ସବୁବେଳେ ଗୋଳେଇ ଦିଅନ୍ତି। ଖାଇଦେବା ଚାଲନ୍ତୁ। ତ ଦେଖନ୍ତୁ, ଏଇନା ଖାଇଲୁ, ଷ୍ଟାର୍ଟ ହେଲା।
ଡାଲି ପୁଅ।
ଚିଙ୍ଗୁଡ଼ିଟା।
ଜମା ଖାଇବନି। ଜୋର ଗଡ଼ି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଯାଉଛି, ଆଉ ଟିକେ ଯାଇ ଖଣ୍ଡେ ଭାତ ଅଛି, ଖାଇଦେବା, ସରିଯାଇଲାଣି।